ଶ୍ରୀଧର ଏବଂ ସାନ ଭଉଣୀ ସୁଲେଖା। ଚାରି ସଦସ୍ୟଙ୍କ ମଧ୍ୟରେ ନିବିଡ଼ ଭଲ ପାଇବା ଥିବାରୁ ତାଙ୍କ ପରିବାରଟି ଗାଁରେ ଏକ ଆଦର୍ଶ ପରିବାର ବୋଲି ଖ୍ୟାତ ଥିଲା। ଏକଦା ହରିପୁର ଗ୍ରାମରେ ଏକ ଭୟଙ୍କର ମହାମାରୀ ଆସିଲା। ପରିସ୍ଥିତି ଏଭଳି ହେଲା ଯେ ଅନେକ ଲୋକ ସେ ଗାଁ ଛାଡ଼ି ଅନ୍ୟ ଗାଁକୁ ପଳାଇଲେ। ଏମିତି ପରିସ୍ଥିତିରେ ଶ୍ରୀପତିଙ୍କ ପରିବାର ମଧ୍ୟ ଅନ୍ୟ ଏକ ଗାଁକୁ ପଳାଇଗଲା। ନୂଆ ସ୍ଥାନ, ନୂଆ ଜୀବନ, ବହୁତ କଷ୍ଟ କରି ଶ୍ରୀପତିଙ୍କୁ ଚଳିବାକୁ ହେଲା। ଶ୍ରୀପତିଙ୍କୁ ଭଲ ପାଠ ପଢ଼ାଇ ଆସେ। ଏଥିସହିତ ସ୍ତ୍ରୀ ସୁଶୀଳା ମଧ୍ୟ ନୃତ୍ୟକଳାରେ ବେଶ୍ ପାରଙ୍ଗମ। ଦୁହେଁ ବିଚାର କଲେ ସେହି ଗ୍ରାମରେ ଛୋଟ ବିଦ୍ୟାଳୟଟେ ଖୋଲିବେ। ସାନ ଭାଇ ଶ୍ରୀଧରର ପାଠପଢ଼ାରେ ରୁଚି ନଥିବାରୁ ନିକଟସ୍ଥ ଜଙ୍ଗଲରୁ ଜାଳେଣି କାଠ ଏବଂ ଅନ୍ୟାନ୍ୟ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରେ। ଏଥିସହିତ ସାନ ଭଉଣୀ ସୁଲେଖା ଘର କାମ ସମ୍ଭାଳୁଥାଏ ଓ ଭାଇ ଭାଉଜଙ୍କୁ ମଧ୍ୟ କାମରେ ସାହାଯ୍ୟ କରେ। ଏମିତି ଗୋଟେ ବର୍ଷ ବିତିଗଲା। ନିଜ ପାଖରେ କିଛି ପଇସା ସଞ୍ଚୟ କରି ଶ୍ରୀପତି 2 ଏକର ଜମି ମଧ୍ୟ କିଣିଲେ। ସାନ ଭାଇ ଶ୍ରୀଧର ଏବେ ଚାଷ କାମର ଦାୟିତ୍ୱ ମଧ୍ୟ ନେଲେ। ଏହିପରି ପୁଣି ଗୋଟେ ବର୍ଷ ବିତିଗଲା। ଶ୍ରୀପତିଙ୍କ ହାତରେ ପୁଣି କିଛି ଟଙ୍କା ହେଲା। ଗାଁରେ ଗୋଟେ ବଡ଼ ଘର ବିକ୍ରି ହେବାର ଥାଏ। ହେଲେ କେହି କିନ୍ତୁ ସେ ଘରଟିକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରୁନଥାନ୍ତି। କିନ୍ତୁ ଶ୍ରୀପତି ସେ ଘରଟିକୁ କିଣିବା ପାଇଁ ଚାହିଁଲେ। ତାଙ୍କର ଜଣେ ଶୁଭଚିନ୍ତକ ଏପରି କରିବା ଲାଗି ତାଙ୍କୁ ବାରଣ କଲେ। କାରଣ ସେ ଘର ପାଖରେ ଥିବା ଲୋକର ନାଁ ହେଉଛି ମୀରାବାଈ। ସେ ସ୍ୱଭାବରେ ବହୁତ ବଦମାସ ଓ କଳହ ପ୍ରକୃତିର। ସେଥିଲାଗି କେହି ବି ସେଠାରେ ରହିବାକୁ ଆଗ୍ରହ ପ୍ରକାଶ କରୁନଥିଲେ। ଗୋଟେ ବଦମାସ ସ୍ତ୍ରୀ ଲୋକକୁ ଭୟ କରି ଏତେ ଶସ୍ତାରେ ଗୋଟେ ଭଲ ଘର ଛାଡ଼ିଦେବା ସପକ୍ଷରେ ଶ୍ରୀପତି ନଥିଲେ। ପରିଣାମକୁ ଖାତିର ନ କରି ସେ ଘରଟିକୁ କିଣିଲେ ଏବଂ କୌଣସି ଏକ ଶୁଭବେଳା ଦେଖି ଗୃହପ୍ରବେଶ ଉତ୍ସବ କରାଇ ନୂଆ ଘରକୁ ସମଗ୍ର ପରିବାର ସହ ଉଠିଗଲେ। ଗୃହପ୍ରବେଶ ଉତ୍ସବରେ ମୀରାବାଈକୁ ମଧ୍ୟ ନିମନ୍ତ୍ରଣ କରାଗଲା। ସେ ବି ଖୁସିରେ ଆସିଲା। ମୀରାବାଈର ପରିବାର କହିଲେ ସେ ଓ ତାର ବୃଦ୍ଧ ସ୍ୱାମୀ ଦୁଇ ଜଣ। ପିଲାପିଲି କେହି ନଥିଲେ। ଧୀରେ ଧୀରେ ମୀରାବାଈ ସୁଶୀଳାଙ୍କ ମଧ୍ୟରେ ସମ୍ପର୍କ ଘନିଷ୍ଠ ହେଲା। ମୀରାବାଈ ସୁଯୋଗ ଦେଖି ସୁଲେଖାକୁ ନିଜ ଘରକୁ ଡାକିନିଏ ଓ ଅନେକ ଗପସପ କରେ। ସମୟ ସମୟରେ କୁହେ, ଝିଅ, ତୁ ଏତେ କମ୍ ବୟସରୁ ଏତେ କାମ କରୁଛୁ, ଆଉ ତୋ ଭାଉଜ ସେଠି ଯାଇ କେମିତି ନାଚ ଶିଖାଉଛି। ସେ ଆଉ କ'ଣ ଅଧିକା କାମଟେ କରି ପକାଉଛି? ସୁଶୀଳା କିନ୍ତୁ କହେ, ମୋ ଭାଉଜ ଜଣେ ଦେବୀ। ଆଗକୁ ମୋର ବିବାହ କରାଇବା ପୂର୍ବରୁ କାମ ଶିଖିବା ଲାଗି ସେ ମୋ ଉପରେ ଘରର ଦାୟିତ୍ୱ ଦେଇଛନ୍ତି। ମୀରାବାଈ କିନ୍ତୁ ସୁଶୀଳାର କଥା ଶୁଣି ହସିଲେ ଏବଂ କହିଲେ, କେତେ ବୋକୀ ଓ ସରଳ ଝିଅଟେ ତୁ। ତୋ ଭଳି ଝିଅକୁ ନଣନ୍ଦ ଭାବେ ପାଇବା ଭାଗ୍ୟର କଥା। ମୁଁ ତ ବୁଝିପାରୁନି ତୁ ସାରା ଜୀବନ କିଭଳି ଚଳିବୁ। ଏଭଳି ସହାନୁଭୂତିରେ ସୁଲେଖାର କୌଣସି ପ୍ରତିକ୍ରିୟା ହେଉନଥିଲା। କିନ୍ତୁ ସବୁଦିନ ଏଭଳି କଥା ବାରମ୍ବାର ଶୁଣି ସେ କ୍ରମେ ପ୍ରଭାବିତ ହେଲା। ନିଜକୁ ନିଜେ ଭାବିଲା, ବୋଧେ ମୁଁ ବୋକା ଓ ସରଳ ବୋଲି ଭାଉଜ ମୋତେ ଖଟଉଛି। ଏଭଳି ମିଥ୍ୟା ସହାନୁଭୂତି ପୂର୍ଣ୍ଣ ବ୍ୟବହାର ମୀରାବାଈ ଶ୍ରୀଧର ସହ ମଧ୍ୟ ଦେଖାଇଲା ଏବଂ କହିଲା, ପୁଅ, ତୋତେ କେହି ବି ଶ୍ରୀପତିର ସାନ ଭାଇ ବୋଲି କହୁନାହାନ୍ତି, ବରଂ ଏ ଘରର ଚାକର ବୋଲି କହୁଛନ୍ତି। ସାରା ଗାଁର ପିଲାମାନଙ୍କୁ ଯେ ପାଠ ପଢ଼ାଇ ମଣିଷ କରୁଛି, ସେ କ'ଣ ତା ନିଜ ଭାଇକି ପାଠ ଦୁଇ ଅକ୍ଷର ପଢ଼ାଇ ମଣିଷ କରିପାରନ୍ତାନି? ଆଉ ତୁ ଯଦି ପାଠ ପଢ଼ିବୁ, ତେବେ ଭାଇ ପାଖରେ ଚାକର ହେବ କିଏ? ପ୍ରଥମେ ପ୍ରଥମେ ଶ୍ରୀଧର ମନରେ କୌଣସି ପ୍ରତିକ୍ରିୟା ହେଉନଥିଲା ମଧ୍ୟ କ୍ରମେ କ୍ରମେ ମୀରାବାଈ ତାର ତୀକ୍ଷ୍ଣ କଥାର ପ୍ରଭାବ ତା ମନରେ ପଡ଼ିଲା। ସେ ଏସବୁ କଥା ସାନ ଭଉଣୀ ସୁଲେଖାକୁ ଜଣାଇଲା। ପରେ ଦୁଇ ଜଣ ବସି ଭାବିଚିନ୍ତି ଠିକ୍ କଲେ ଯେ ଘରେ ସେମାନଙ୍କ ପ୍ରତି ଅନ୍ୟାୟ ହେଉଛି। ସୁଲେଖାର କିଛି ନୃତ୍ୟ ଶିକ୍ଷା ଆଗରୁ ଥିଲା। ଦିନେ ସେ ଭାଉଜକୁ ଡାକି କହିଲା, ଭାଉଜ, ମୋତେ ସବୁଦିନ ଘର କାମ କରି ବଡ଼ ବିରକ୍ତ ଲାଗିଲାଣି। ଏବେ ତୁମେ ଘର କାମ କର, ମୁଁ ପିଲାମାନଙ୍କୁ ନୃତ୍ୟ ଶିଖାଇବି। ସୁଶୀଳା ଖୁସି ହୋଇ ତାର ଏ କଥାକୁ ଗ୍ରହଣ କରିନେଲେ। ଶ୍ରୀଧର ମଧ୍ୟ ଦିନେ ବଡ଼ ଭାଇକୁ କହିଲେ, ଭାଇ, କ୍ଷେତ କାମ କରି ମୋ ଦେହ ଭଲ ରହୁନାହିଁ। ତୁମେ ଗୋଟିଏ ଚାକର ରଖି ଚାଷବାସ କାମ କର, ମୁଁ ଘରେ ବସି ପଢ଼ିବି। ଶ୍ରୀପତି ମଧ୍ୟ ସଙ୍ଗେ ସଙ୍ଗେ ଭାଇର କଥାକୁ ଗ୍ରହଣ କରିନେଲେ। ସୁଶୀଳା ଘର କାମ ଖୁବ୍ ଭଲ ଭାବରେ କଲେ, କିନ୍ତୁ ସୁଲେଖା ପିଲାମାନଙ୍କୁ ନୃତ୍ୟ ଭଲ ଭାବରେ ଶିଖାଇ ପାରିଲେ ନାହିଁ। ପିଲାମାନଙ୍କ ଉପରେ ବେଳେବେଳେ ସେ ରାଗିଯାଏ ଓ କହେ, ସେମାନେ ଶିଖିପାରୁନାହାନ୍ତି। ଏଭଳି କହି କିଛି ପିଲାମାନଙ୍କୁ ସ୍କୁଲରୁ ବାହାର ମଧ୍ୟ କରିଦେଲା, ଯାହାଫଳରେ ରୋଜଗାର ମଧ୍ୟ କମିଗଲା। ଶ୍ରୀଧର ମଧ୍ୟ ଘରେ ବସି ବସି କୌଣସି ପାଠ ପଢ଼ିଲା ନାହିଁ। ଏଣେ ଚାକରମାନେ ମଧ୍ୟ କ୍ଷେତବାଡ଼ିରେ ମନ ଦେଇ କାମ କଲେ ନାହିଁ। ତେଣୁ କ୍ଷେତର ଆୟ ମଧ୍ୟ କମିଗଲା।
ଯାହା ବି କ୍ଷେତରୁ ଆୟ ହେଉଥିଲା, ତା'ର ଅଧିକାଂଶ ଭାଗ ସେମାନଙ୍କର ଦରମାରେ ଚାଲିଯାଉଥିଲା। ସୁଶୀଳା ଦିନେ ସୁଲେଖାକୁ ଡାକି ବୁଝାଇଲେ, ତୁ ପିଲାଙ୍କୁ ନୃତ୍ୟ ଶିଖାଇବା ବନ୍ଦ କରିଦେ। ମୁଁ ଘର କାମ ଓ ନୃତ୍ୟ ଶିଖାଇବା ଦୁଇଟାଯାକ ବୁଝିବି। ଶ୍ରୀପତି ମଧ୍ୟ ଭାଇକି ଡାକି ବୁଝାଇଲେ, ତୋ ଦେହ ଭଲ ହେବା ଯାଏ ମୁଁ ଘର କାମ ଓ କ୍ଷେତ କାମ ଦୁଇଟାଯାକ ବୁଝିବି। ସେହିଦିନଠାରୁ ଶ୍ରୀପତି ଓ ସୁଶୀଳାଙ୍କର କାମ ବଢ଼ିଗଲା। ଏଣେ ମୀରାବାଈ ସହ କଥା ହେବା ଲାଗି ସୁଲେଖା ଓ ଶ୍ରୀଧରକୁ ବେଶ୍ ସମୟ ମିଳିଗଲା। ମୀରାବାଈ ସବୁବେଳେ ଦୁଇ ଭାଇ ଭଉଣୀଙ୍କର ଖୁବ୍ ପ୍ରଶଂସା କରୁଥିଲା। ଶ୍ରୀପତି ଓ ସୁଶୀଳା ବୁଝିଗଲେ ଯେ ମୀରାବାଈ ଯୋଗୁଁ ଶ୍ରୀଧର ଓ ସୁଲେଖା ଭିତରେ ଏଭଳି ପରିବର୍ତ୍ତନ ଆସିଛି। ଦୁହେଁ ନିଷ୍ପତ୍ତି ନେଲେ ଯେ ଗାଳି ନ ଦେଇ ନିଜ ଭଲ ବ୍ୟବହାର ଦ୍ୱାରା ପୁଣି ଭାଇ ଭଉଣୀମାନଙ୍କର ମନ ପରିବର୍ତ୍ତନ କରିବାକୁ। ତଥାପି ସେମାନଙ୍କର ଚେଷ୍ଟା ସଫଳ ହେଲା ନାହିଁ। ତେଣୁ ସେମାନେ ଏକ ଉପାୟ ପାଞ୍ଚିଲେ। ଦିନେ ଶ୍ରୀପତି ଏବଂ ସୁଶୀଳା ଏଭଳି ଅଭିନୟ କଲେ, ଲାଗିଲା କିଛି ଗୁପ୍ତ କଥା ବିଷୟରେ ସେମାନେ କଥା ହେଉଛନ୍ତି। ଏଣୁ ସୁଲେଖା ଓ ଶ୍ରୀଧର ସେମାନଙ୍କର କଥା କୌତୂହଳବଶତଃ କାନ ଡେରି ଶୁଣିଲେ। ଏମାନେ ମଧ୍ୟ ଘର ଭିତରୁ ଟିକେ ଜୋରରେ କଥା ହେଲେ, ଯେପରି ସେମାନେ ଶୁଣିପାରିବେ। ସୁଶୀଳା କହୁଥାଏ, ସୁଲେଖା ତ କାମ କରିବାକୁ ଚାହୁଁଛି। ହେଲେ ମୀରାବାଈ ଜାଣେ ନାହିଁ ଆମେ ପରସ୍ପରକୁ ଏତେ ଭଲ ପାଉ ଯେ ଜଣେ ଆଉ ଜଣକ ପାଇଁ ଜୀବନ ଦେଇପାରିବ। ତେଣୁ ସୁଲେଖା ବିରୁଦ୍ଧରେ ସେ ମୋତେ ଯାହା ଶିଖାଉଛି, ମୁଁ କିନ୍ତୁ କାହିଁକି ତା କଥା ଶୁଣିବାକୁ ଯିବି? ମୋତେ ମଧ୍ୟ ଶ୍ରୀଧର ବିଷୟରେ ମୀରାବାଈ ସେହି କଥା କହିଛି, କିନ୍ତୁ ମୁଁ ବା କାହିଁକି ତା କଥା ଶୁଣିବାକୁ ଯିବି? ଶ୍ରୀପତି କହିଲା। ଶୁଣୁଛ, ମୀରାବାଈ କହିଲା ସୁଲେଖା କୁଆଡ଼େ ମୋ କଥା ଅପେକ୍ଷା ତା କଥାକୁ ଅଧିକ ବିଶ୍ୱାସ କରେ। ଏମିତିକି ଯଦି ମୀରାବାଈ କୁହେ, ସୁଲେଖା ମୋତେ ଝାଡ଼ୁରେ ବାଡ଼େଇବାକୁ ମଧ୍ୟ ପଛାଇବ ନାହିଁ। କିନ୍ତୁ ଏକଥା ସୁଲେଖା ଶୁଣିଲେ ମୀରାବାଈକୁ ହିଁ ଝାଡ଼ୁରେ ପିଟି ପକାଇବ, ସୁଶୀଳା କହିଲେ। ମୀରାବାଈ କହିଲା କି ଯଦି ସେ କହେ ତେବେ ଶ୍ରୀଧର ମୋ ଚୁଟି ଧରି ରାସ୍ତାରେ ଘୋଷାଡ଼ି ନେବାକୁ ପଛାଇବ ନାହିଁ। କିନ୍ତୁ ମୀରାବାଈ ଏ କଥା ଜାଣେ ନାହିଁ ଯେ ଯଦି ଶ୍ରୀଧର ଏକଥା ଜାଣେ ତେବେ ସେ ମୀରାବାଈର ଚୁଟି ଧରି ରାସ୍ତାକୁ ଘୋଷାରି ଆଣିବ, ଶ୍ରୀପତି କହିଲା। ବହୁତ ଡେରି ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଏଭଳି କଥା ହେଉଥାନ୍ତି। କିଛି ସମୟ ପରେ ସେମାନେ ବାହାରକୁ ଆସି ଦେଖିଲେ ଶ୍ରୀଧର ଓ ସୁଲେଖା ନାହାନ୍ତି। କିନ୍ତୁ ଦୂରରୁ କୋଳାହଳ ଶୁଭୁଛି। ସେମାନେ ବାହାରକୁ ଦୌଡ଼ିଯାଇ ଦେଖିଲେ ରାସ୍ତା ଉପରେ ସୁଲେଖା ସତରେ ଝାଡ଼ୁ ନେଇ ମୀରାବାଈକି ପିଟୁଛି ଓ ଶ୍ରୀଧର ତା ଚୁଟି ଧରି ରାସ୍ତା ଉପରେ ଘୋଷାରୁଛି। ଲୋକମାନେ ବହୁତ ଖୁସି ହୋଇ ଏ ଦୃଶ୍ୟ ଦେଖୁଛନ୍ତି। ଶ୍ରୀପତି ଦୌଡ଼ିଯାଇ ସେମାନଙ୍କୁ ଅଲଗା କରିଦେଇ ନିଜ ଭାଇ ଭଉଣୀଙ୍କୁ ଘରକୁ ଟାଣି ନେଇଗଲା। ପରଦିନ ମୀରାବାଈ ଓ ତାର ସ୍ୱାମୀ ନିଜର ଘର ବିକ୍ରି କରିଦେଇ ଅନ୍ୟ ଗ୍ରାମକୁ ଚାଲିଗଲେ। କାରଣ ଯେଉଁ ପରିବାରର ଲୋକେ ନିଜ ନିଜ ଭିତରେ ସ୍ନେହ ଶ୍ରଦ୍ଧାରେ ବାନ୍ଧି ହୋଇଥାନ୍ତି, ସେ ଘର ପାଖରେ ମୀରାବାଈର ଚଳିବା ମୁସ୍କିଲ ହୋଇଗଲା। କାହିଁକିନା ତା କଥା ଶୁଣିବ କିଏ?